ପିପିଲି ବିଡ଼ିଓଙ୍କୁ ଘେରିଲେ ମହିଳା। ପିପିଲି ଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତର ମହିଳାମାନେ ଆଜି ବିଡ଼ିଓ ରଶ୍ମିତା ନାଥଙ୍କୁ ଘେରି ନିଜର ଅସନ୍ତୋଷ ଜାହିର କରିଛନ୍ତି। ପଞ୍ଚାୟତରେ ପିଡ଼ିଏସ ସାମଗ୍ରୀ ବଣ୍ଟନ ଦାୟିତ୍ୱ ପଞ୍ଚାୟତଠାରୁ ନେଇ ମହାବୀର ସ୍ୱୟଂ ସହାୟକ ଗୋଷ୍ଠୀକୁ ଡିଲରସିପ୍ ଯୋଗାଇ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଥିବାରୁ ବିରୋଧ କରି ଆସୁଥିଲେ କିଛି ମହିଳାମାନେ। ପ୍ରଥମେ ପିପିଲି ବ୍ଲକ କାର୍ଯ୍ୟାଳୟରେ ଏ ସମ୍ପର୍କରେ ଦାବିପତ୍ର ମାଧ୍ୟମରେ ଏହାର ସମାଧାନ ପାଇଁ ଦାବି କରିଥିବା ବେଳେ 2 ଦିନ ତଳେ ପିଡ଼ିଏସ ସାମଗ୍ରୀ ଟ୍ରକକୁ ଅଟକାଇ ପ୍ରତିବାଦ କରିବା ସହ ଦୁଇଟି ମହିଳା ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ମଧ୍ୟ ଦେଖାଦେଇଥିଲା। ଆଉ ଏହି ବିବାଦର ସମୀକ୍ଷା କରିବା ପାଇଁ ଆଜି ପିପିଲି ବିଡ଼ିଓ ଉକ୍ତ ପଞ୍ଚାୟତରେ ପହଞ୍ଚିଥିଲେ। ସେଠି ବିଡ଼ିଓଙ୍କୁ ଘେରି ନିର୍ବାଚନ ସମୟରେ ଆଚରଣ ବିଧି ଉଲ୍ଲଂଘନ କରି କ'ଣ ପାଇଁ ପିଡ଼ିଏସ୍ ବଣ୍ଟନ ଦାୟିତ୍ୱ ମନମୁଖୀ ଭାବରେ ମହାବୀର ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି ବୋଲି ଅଭିଯୋଗ କରି ପିପିଲି ବିଡ଼ିଓ ରଶ୍ମିତା ନାଥଙ୍କୁ ଘେରିଛନ୍ତି ମହିଳାମାନେ। ସେପଟେ ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିବା ବେଳେ ପୋଲିସ ପହଞ୍ଚି ବିଡ଼ିଓଙ୍କୁ ଉଦ୍ଧାର କରିଥିଲେ। ଏନେଇ ପିପିଲି ବିଡ଼ିଓଙ୍କ ତରଫରୁ ପିପିଲି ଥାନାରେ ଏକ ଅଭିଯୋଗ କରିଛନ୍ତି ବୋଲି ଶ୍ରୀମତୀ ନାଥ କହିଛନ୍ତି। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।